ହିମାଚଳ ପ୍ରଦେଶର 260 କିଲୋମିଟର ଭାରତ ତିବ୍ବତର ସୀମାରେଖା ଆଜି ଯୁଦ୍ଧର ପରିସ୍ଥିତି। ଦୁର୍ଗମ ଅଞ୍ଚଳରେ ଚୀନ ଚକ୍ରାନ୍ତ ଚଳାଇ ଆରମ୍ଭ କରିଛନ୍ତି ଯୁଦ୍ଧର ଘନଘଟା। ନଜର ପକାଇବା ହିମାଚଳ ପ୍ରଦେଶର 260 କିଲୋମିଟରର ସୁଦୀର୍ଘ ଭାରତ ତିବ୍ବତର ସୀମାରେଖାକୁ କିଭଳି ବେଆଇନ ଭାବେ ଚୀନ ଅକ୍ତିଆର କରି ସୃଷ୍ଟି କରିଛି ଯୁଦ୍ଧ ପରିସ୍ଥିତି।
ହିମାଚଳ ପ୍ରଦେଶରୁ ହିମାଳୟ ପର୍ବତମାଳା ଲମ୍ବିଛି ଭାରତ-ଚୀନର 260 କିଲୋମିଟର ସୀମାରେଖା। ତୀକ୍ଷ୍ଣ ପାହାଡ଼ ଭିତରେ ସାପ ଭଳି ଲମ୍ବିଛି ସୀମାନ୍ତ ରାସ୍ତା। ଇତିହାସ କହୁଛି, ଭାରତୀୟ ଏହି ରାସ୍ତା ଦେଇ ବାଣିଜ୍ୟ କାରବାର କରୁଥିଲେ। ଏଠାରେ ଥିବା କିନ୍ନୌର, ଲାହୁଲ ଓ ସ୍ପିତି ଅଞ୍ଚଳ ବାସିନ୍ଦା ଏବେ ବି ଇତିହାସକୁ ସ୍ମରଣ କରନ୍ତି। ଚକ୍ରାନ୍ତ କରି ତିବ୍ବତ ଦଖଲ ପରେ ବର୍ତ୍ତମାନ ଏହିସବୁ ସ୍ଥାନ ଭାରତ-ଚୀନ ସୀମାରେଖା ଭାବେ ପରିଚିତ। ଏବେ ଏହାକୁ ଇଣ୍ଡୋ ତିବ୍ବତ ସୀମା ସୁରକ୍ଷା ବଳ ଜଗି ରହିଛନ୍ତି। ଭାରତ ସହ ଚୀନର ସଂଘର୍ଷ ପରଠାରୁ ଏବେ ଏହି ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ।
इसको सही तरीके से जवाब देना चाहिए। इंडियन आर्मी को पहले भी दिया है, जैसे अभी जो गलवान घाटी में हुआ था, लेकिन फिर भी अपनी हरकत से बाज नहीं आ रहा है चीन। इसको सही तरीके से सबक सिखाना चाहिए।
हम तो यही बताना चाहते हैं कि उनको मुंह तोड़ जवाब दे दो और अपने देश के लिए बचाओ।
ଇଏ ହେଉଛି ସତଲୁଜର ବାପ୍ସାର ସ୍ୱଚ୍ଛ ଜଳଧାରା, ବୋହି ଯାଉଛି ସୀମାରେଖା ଭାବେ। ବାପ୍ସାର ପ୍ରତ୍ୟେକ ଜଳରାଶି କହୁଛି ଏହି ଅଞ୍ଚଳର ସମୃଦ୍ଧ ଅତୀତର କଥା। ଏବେ ବି ଗିରିକନ୍ଦରରେ ଗୁଞ୍ଜରିତ ହେଉଛି ତିବ୍ବତ ସହ ସମ୍ପର୍କର ସେହି ଗାଥା। ତେବେ କେବେ ଫେରିବ ସେହି ସମୃଦ୍ଧ ଇତିହାସ? କେବେ ଅନ୍ତ ହେବ ଚୀନର ଚକ୍ରାନ୍ତ, ମୁକ୍ତି ପାଇବ ତିବ୍ବତ, ଯାହାକୁ ଚାତକ ପରି ଚାହିଁ ରହିଛି ହିମାଳୟ?
କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ଗୁଇନ୍ଦା ବିଭାଗ ଯେତେବେଳେ ଗୁପ୍ତ ସୂଚନା ଦେଇଛନ୍ତି ଯେ ଚୀନ ହିମାଚଳ ପ୍ରଦେଶର ଏହି 260 କିଲୋମିଟର ଭାରତ ଚୀନ ସୀମାରେଖାର ଲାକୁମା, ମୋରାଙ୍ଗ, ମୋର୍ନି, ଡୋଗରି, ରିଷି ଡୋଗରି, ଦୋମତି ଏବଂ ନିଲିଥଲା ଚିଟକୁଲ ଭଳି ଅଞ୍ଚଳକୁ ଅଶାନ୍ତ କରି ସୈନ୍ୟ ସାମନ୍ତ ଠୁଳ କରୁଛି, ସେତେବେଳେ ଶାନ୍ତ ସୀମାରେଖା ଅଶାନ୍ତ ହୋଇଉଠିଛି। ଏକଦା 1962 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ଏହି ସୀମାରେଖା ଶାନ୍ତ ଥିଲା ହେବେ, କିନ୍ତୁ ଆଜି ସବୁଠି ଅଶାନ୍ତର ବାତାବରଣ। ଚିଟକୁଲର ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ।